ମହିଳା ଦିବସ ପୂର୍ବରୁ ମହିଳାଙ୍କୁ ନେଇ ରାଜ୍ୟସରକାରଙ୍କ ବଡ ନିଷ୍ପତ୍ତି। ମିଶନ ଶକ୍ତି ନାଁରେ ରାଜ୍ୟରେ ଏକ ନୂଆ ବିଭାଗ ସୃଷ୍ଟି ହେବ। ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ଏକ ପ୍ରସ୍ତାବରେ ମୋହର ଲାଗିଛି। ଏହାକୁ ମିଶାଇ କ୍ୟାବିନେଟ୍ରେ ମୋଟ 16ଟି ପ୍ରସ୍ତାବ ଗୃହୀତ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 10ଟି ଜାଗାରେ ବୃହତ୍ତ ଜଳଯୋଗାଣ ପ୍ରକଳ୍ପ କରାଯିବ। ଆଳି, ରାଜକନିକା ଓ ଚିଲିକାରେ ହେବ ବୃହତ୍ତ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ। ଟାଙ୍ଗୀ, ବାଣପୁର, ଖୋର୍ଦ୍ଧା, ଜଟଣୀ, ଗନ୍ଦିଆ ଓ ଭୁବନରେ ବି ପ୍ରକଳ୍ପ ହେବ। ଯାଜପୁର ଓ ବିଞ୍ଝାରପୁର ବ୍ଲକରେ ହେବ ବୃହତ୍ତ ଗ୍ରାମୀଣ ଜଳଯୋଗାଣ ପ୍ରକଳ୍ପ। ସମ୍ବଲପୁରର 26 ଓ ଝାରସୁଗୁଡ଼ାରେ 2ଟି ପଞ୍ଚାୟତରେ ହେବ ପାନୀୟ ଜଳ ପ୍ରକଳ୍ପ। ବାଲେଶ୍ୱର ରେମୁଣାରେ ଏମ୍ସ ସାଟେଲାଇଟ୍ ସେଣ୍ଟର ପାଇଁ ରାଜ୍ୟ ସରକାର ଯୋଗାଇ ଦେବେ 25 ଏକର ଜମି। ଓଡ଼ିଶା ଭିନ୍ନକ୍ଷମ ପୁନର୍ବାସ ସେବା ନିୟମ 2011କୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 8ଟି ଜିଲ୍ଲାରେ 64ଟି
ଓଡ଼ିଶା ଷ୍ଟେଟ୍ ସିଡ୍ କର୍ପୋରେସନ, ଯେଉଁମାନେ କି ଉନ୍ନତମାନର ବିହନ ଏବଂ ଚାରା ପ୍ରତିବର୍ଷ ଚାଷୀମାନଙ୍କୁ ଟାଇମଲି ଯୋଗାଇ ଦେଉଛନ୍ତି, ସେମାନଙ୍କର ବିଜନେସ୍ ବର୍ତ୍ତମାନ ପ୍ରାୟ 180 କୋଟି ଟଙ୍କା ପାଖାପାଖିରେ ପହଞ୍ଚିଲାଣି ଏବଂ ସରକାର ସେମାନଙ୍କୁ ଆଗରୁ ପ୍ରାୟ 60 କୋଟି କର୍ପସ୍ ଦେଉଥିଲେ। ବର୍ତ୍ତମାନ ସେଇ କର୍ପସ୍ ପାଣ୍ଠି 100 କୋଟି ଟଙ୍କା ଓଡ଼ିଶା ବିହନ ନିଗମକୁ ଯୋଗାଇ ଦିଆଯିବ, ଯେଉଁ ପଇସା ଟଙ୍କା ୟୁଜ୍ କରିକି ସେମାନେ ଟାଇମଲି କ୍ୱାଲିଟି ସିଡ୍ସ ଏବଂ ସିଡଲିଂ ଇତ୍ୟାଦି ଆମ ରାଜ୍ୟର ଚାଷୀମାନଙ୍କୁ ଟାଇମଲି ଯୋଗାଇ ଦେଇପାରିବେ, ଯାହାଦ୍ୱାରା କି ଓଡ଼ିଶାର ଫସଲ ଉତ୍ପାଦନ ଏବଂ ପ୍ରଡକ୍ଟିଭିଟି ବଢ଼ିବ ଏବଂ ଲାର୍ଜ ସ୍କେଲରେ ଚାଷୀମାନେ ବେନିଫିଟ୍ ପାଇବେ। ନେକ୍ସଟ ଆଜେଣ୍ଡା ଆଜି ଯେଉଁଟା ଆପ୍ରୁଭ୍ ହେଇଛି, ଏଇଟା ବହୁତ ବର୍ଷର ପ୍ରୋବ୍ଲେମ୍ ଥିଲା। ଓଡ଼ିଶା ଅବକାରୀ ସେବା ବା ଓଡ଼ିଶା ଏକ୍ସାଇଜ କ୍ୟାଡରରେ ପରିବର୍ତ୍ତନ କରାହେଇଛି, ତାକୁ ରିଷ୍ଟ୍ରକ୍ଚରିଂ କରାହେଇଛି ଏବଂ 304 ଗୋଟି ନୂତନ ପଦବୀ ମଧ୍ୟ ସୃଷ୍ଟି କରାହେଇଛି।
8 ମାର୍ଚ୍ଚ 2020ରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ନୂତନ ବିଭାଗ ମିଶନ ଶକ୍ତି ବିଭାଗ ଗଠନ କରିବା ନିମନ୍ତେ କ୍ୟାବିନେଟରେ ଅନୁମୋଦନ ହୋଇଅଛି। ବିଭିନ୍ନ ବିଭାଗ ଏବଂ ସଂସ୍ଥା ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକୁ ସୁଦୃଢ଼ୀକରଣ କରିବା ସହିତ ସୁଦୃଢ଼ ପ୍ରସାରୀ କରିବା ନିମନ୍ତେ ଏହି ନୂତନ ବିଭାଗ ସହାୟକ ହେବ। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ସୁବିଧା ଉପଲବ୍ଧ କରାଇବା ନିମନ୍ତେ ପ୍ରାଧାନ୍ୟ ଦିଆଯିବ।
ରାଜ୍ୟ କ୍ୟାବିନେଟ୍ରେ ଢେଙ୍କାନାଳ ଜିଲ୍ଲା ପାଇଁ ଜଳଜୀବନ ମିଶନ ଯୋଜନାରେ 2ଟି ଗ୍ରାମ୍ୟ ପାନୀୟ ଜଳଯୋଗାଣ ପ୍ରକଳ୍ପକୁ ମଞ୍ଜୁର କରାଯାଇଛି। କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ଗନ୍ଦିଆ, ସଦର, ଭୁବନ ଓ କାମାକ୍ଷାନଗରକୁ ପାନୀୟ ଜଳ ଯୋଗାଣ ପାଇଁ 297 କୋଟି ଟଙ୍କା ମଞ୍ଜୁର ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ଟାଉନ ହଲ୍ ଆଗରେ ବିଧାୟକ ସୁଧୀର ସାମଲଙ୍କ ସମେତ ବିଜେଡି କର୍ମୀ ଓ ଢେଙ୍କାନାଳବାସୀ ଖୁସି ମନାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ସାରା ଢେଙ୍କାନାଳ ଜିଲ୍ଲାବାସୀ ନିଶ୍ଚିତ ଭାବରେ ସ୍ୱାଗତ କରିବେ।
ରାଜ୍ୟ କ୍ୟାବିନେଟ୍ରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଢେଙ୍କାନାଳ ଜିଲ୍ଲାକୁ 297 କୋଟି ଟଙ୍କାର ପିଇବା ପାଣିର ଯେଉଁ ରହିଥିଲା ତାକୁ ନିଷ୍ପତ୍ତି ହେବା ପରେ ବର୍ତ୍ତମାନ ଚାରୋଟି ବ୍ଲକର ପାଖାପାଖି 3 ଲକ୍ଷରୁ ଅଧିକା ଯେଉଁ ରହିଛନ୍ତି ଜନସାଧାରଣ ରହିଛନ୍ତି ଉପକୃତ ହେବେ। କାମାକ୍ଷାନଗର, ସଦର ଏବଂ ଗନ୍ଦିଆ ତଥା ଭୁବନ ଏଇ ଚାରୋଟି ବ୍ଲକର ଯେଉଁ ରହିଛନ୍ତି ସେମାନେ ସିଧାସଳଖ ଭାବରେ ପିଇବା ପାଣି ପାଇବେ ପାଇପ୍ ଯୋଗେ। ଏ ନିଷ୍ପତ୍ତି ପରେ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରେ ବର୍ତ୍ତମାନ ଖୁସିର ଲହରୀ ଖେଳିଛି। ଆମ ସହିତ ଅଛନ୍ତି ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି ବିଜେଡିର ଏବଂ ଢେଙ୍କାନାଳ ବିଧାୟକ ମଧ୍ୟ ଅଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ଏ ଯେଉଁ ମିଶନ ମାଧ୍ୟମରେ ଚାରୋଟି ବ୍ଲକର ଯେଉଁ ରହିଛନ୍ତି 300ରୁ ଅଧିକା ଯେଉଁ ଗ୍ରାମ ରହିଛି ସେମାନେ ଉପକୃତ ହେବେ ଲୋକମାନେ, 3.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ 297 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ମଞ୍ଜୁର ହୋଇଛି। କେତେ ଉପକୃତ ହେବେ ଲୋକ?
ଜଳ ଜୀବନ ମାଧ୍ୟମରେ ଦୁଇଟି ପ୍ରକଳ୍ପ ପାରିତ ହୋଇଛି କ୍ୟାବିନେଟ୍ରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତାରେ ବସିଥିଲା ଏବଂ ସେଥିରେ 68 ପଞ୍ଚାୟତ କଭର କରୁଛି। 3.5 ଲକ୍ଷ ଲୋକ ଘରେ ଘରେ ଟ୍ୟାପ୍ରେ ପିଇବା ପାଣି ପାଇବେ ଏବଂ 300 କୋଟି ଟଙ୍କାର ପ୍ରକଳ୍ପ ଇଏ ଏବଂ 22 ମସିହା ସୁଦ୍ଧା ସାରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ ଦେଇଛନ୍ତି। ଏବଂ ଆମର ସହରରେ ଏବଂ ସଦର ବ୍ଲକର ଯେଉଁ କିଛିଟି ପଞ୍ଚାୟତ ବଞ୍ଚିଛି, ତାକୁ ଡିପିଆର୍ ତିଆରି ଚାଲିଛି ଏବଂ 23-24 ଭିତରେ ଆପଣଙ୍କର ସହରରେ ଏବଂ ଗାଁ ଗହଳିରେ, ସଦର ବ୍ଲକ, ଗନ୍ଦିଆ ବ୍ଲକରେ ଘରେ ଘରେ ଲୋକ ଟ୍ୟାପ୍ରେ ପିଇବା ପାଣି ପାଇବେ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T ଯେଉଁ ସଚିବ ଅଛନ୍ତି, ତାଙ୍କୁ ଆମେ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ।
ଏଇ ଯେଉଁ ପ୍ରକଳ୍ପ ମଞ୍ଜୁର ହେଲା, ପ୍ରକୃତରେ ଲକ୍ଷ ଲକ୍ଷ ଲୋକ ବର୍ତ୍ତମାନ ଯେଉଁ ଶୁଦ୍ଧ ପାନୀୟ ଜଳ ପିଇପାରିବେ। କେତେ ଶୀଘ୍ର କାମ କାର୍ଯ୍ୟକ୍ଷମ ହେବ ଏବଂ ଲୋକ ଉପକୃତ ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ କ୍ୟାବିନେଟ୍ ବୈଠକ ହେଇଥିଲା, ସେଥିରେ ସ୍ପଷ୍ଟ ଭାବେ ଘୋଷଣା କରାଯାଇଛି ଏଟାକୁ 24 ମାସ ମଧ୍ୟ ସମୟସୀମା ମଧ୍ୟରେ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବେ। ତେଣୁ ମୋର କହିବାର କଥା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରନ୍ତି ଏବଂ ଲୋକଙ୍କ ପାଖରେ ତାହାର ସୁଫଳ କେମିତି ପହଞ୍ଚିବ ତାକୁ ମଧ୍ୟ ତ୍ୱରାନ୍ୱିତ କରନ୍ତି ଏବଂ 5T ମୋ ସରକାର ଆଧାରରେ ପ୍ରଶାସନକୁ ଗତିଶୀଳ କରାଇବା ଏବଂ ଲୋକଙ୍କ ପାଖରେ ଶୀଘ୍ର କାର୍ଯ୍ୟକ୍ରମ ପହଞ୍ଚାଇବାର ଯେଉଁ କାର୍ଯ୍ୟଧାରା ଆରମ୍ଭ ହେଇଛି ତାହା ନିଶ୍ଚିତ ଭାବରେ ଲୋକଙ୍କ ମୁହଁରେ ହସ ଫୁଟାଇବ।
ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଢେଙ୍କାନାଳକୁ 297 କୋଟି ଟଙ୍କାର ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ମଞ୍ଜୁର କରିଛନ୍ତି। ତା ସହିତ ଯଦି କହିବା ତେବେ ବିଜୁ ଜନତା ଦଳ ଯେଉଁ କର୍ମୀମାନେ ରହିଛନ୍ତି ଏବଂ ଚାରୋଟି ବ୍ଲକର ଯେଉଁ ଲକ୍ଷାଧିକ ଜନସାଧାରଣ ରହିଛି, ସେଥିପାଇଁ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।